ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଫୁଲ୍ ସାର୍ଟ କଟିଂ କରିବା। ତ ଦେଖନ୍ତୁ, ମୁଁ କପଡ଼ାକୁ ବିଛେଇ ଦେଇଛି, ଖୋଲା ସେଟ୍କୁ ମୋ ନିଜ ସେଟ୍ରେ ରଖିଛି। ତ ଏପରି ଆପଣମାନେ ଫୋଲ୍ଡ କରିବେ। ତାପରେ ଆମେ ମାପ ଦେଖିଦେବା।
ସାର୍ଟ ଲମ୍ବା ଅଛି 28 ଇଞ୍ଚ।
ସୋଲ୍ଡର ଅଛି 17 ଇଞ୍ଚ, ହାତ ଲମ୍ବା 23 ଇଞ୍ଚ, କଲର ଅଛି 14.5, ଆଉ ଛାତି ଫିଟିଂଟା ଅଛି, ଚେଷ୍ଟ ଅଛି 32 ଇଞ୍ଚ, ହାତ ମୋହରି କପ୍ଟା ଅଛି 8.5 ଇଞ୍ଚ। ତ ଏଇ ମାପରେ କଟିଂ କରିବା। ତ ଆମେ ପ୍ରଥମେ ତଳ ସାଇଡ୍ ଗୋଟେ ସିଧା ମାର୍କିଂ କରିଦେବା। ମାର୍କିଂ କରିଦେଲା ପରେ ପୁଣି ତଳ ସିଲେଇ ପାଇଁ ଆମେ ହାଫ୍ ଇଞ୍ଚ ନେବା, ଚାଇନିଜ ହେବ, ହାଫ୍ ଇଞ୍ଚ ନେବା। ତାପରେ ଉପର ଦାଗରୁ ଆମେ ସାର୍ଟର ଲମ୍ବା ମାପ କରିବା। ସାର୍ଟର ଲମ୍ବା ଅଛି 28, ସାର୍ଟର ଲମ୍ବା ଅଛି 28। ତାପରେ ଉପର ପଟେ ହାଫ୍ ଇଞ୍ଚ ସିଲେଇ ହେବ, ତ 28.5 ଇଞ୍ଚରେ ଦାଗ ଦେବା। ତାପରେ 2 ଇଞ୍ଚରେ ଆଉ ଗୋଟେ ଦାଗ ଦେବା ସୋଲ୍ଡର ଡାଉନ୍ ପାଇଁ। ତାପରେ 8.5 ଇଞ୍ଚରେ ଆଉ ଗୋଟେ ଦାଗ ଦେବା। ତାପରେ ଆଉ ଗୋଟେ ଦାଗ ଦେବା 17.5 ଇଞ୍ଚରେ। ତାପରେ ଏଇ ଦାଗକୁ ସିଧା କରିଦେବା। ସିଧା କରିଦେଲି। ଦେଖନ୍ତୁ, ଏବେ ମୁଁ କାଟ ପଟି ବଟମ ପଟି ପାଇଁ 2 ଇଞ୍ଚ ରଖୁଛି। ତ 2 ଇଞ୍ଚ କାଟ ପଟି ବଟମ ପଟି ପାଇଁ ଆମେ ରଖିବା ଆଉ 2 ଇଞ୍ଚ ନେବା। ଡାଇରେକ୍ଟ ମୁଁ 2 ଇଞ୍ଚ ରଖିଦେଲି। ତାପରେ ଏଇ ଦାଗକୁ ଆମେ ସିଧା କରିଦେବା। ସିଧା ହେଇଗଲା। ଏଇ ଜାଗାଟା ଆମେ ନେବା 2.5 ଇଞ୍ଚ। 14.5 ଅଛି କଲର, ତ ଆମେ 2.5 ଇଞ୍ଚ ନେବା। ସୋଲ୍ଡର ଅଛି 17, 17ର ଅଧା କେତେ ଆସିବ? 8.5 ଇଞ୍ଚ। ଆଉ ହାଫ୍ ଇଞ୍ଚ ସିଲାଇ ହେବ, ତ ଟୋଟାଲ 9 ଇଞ୍ଚ ନେବା। 8.5ରେ ଗୋଟେ ଦାଗ ଦେଇଦେବା। ଏଠି 8.5 ହେବ, 17ର ହାଫ୍ 8.5, ପୁଣି ସିଲେଇ ହାଫ୍ ଇଞ୍ଚ, ତ ଟୋଟାଲ 9 ଇଞ୍ଚ। ଚେଷ୍ଟ ଅଛି 32, 32କୁ 4 ଭାଗ କରିବା, ତାର ଏକ ଭାଗ କେତେ? 8 ଇଞ୍ଚ। ତାପରେ ଲୁଜିଂ ଦେଇଦେବା 2 ଇଞ୍ଚ। ଏଠି ବି 8 ଇଞ୍ଚ ନେବା, ତାପରେ ଲୁଜିଂ ଦେଇଦେବା 2 ଇଞ୍ଚ। ଏଠି ବି 8 ଇଞ୍ଚ ନେବା, ଲୁଜିଂ ଦେଇଦେବା। ଏଠି ଆମେ 1.5 ଇଞ୍ଚ ଏଠି ଲୁଜିଂ ଦେବା। ଦେଇଦେଲା ପରେ ଆମେ ସ୍କେଲରେ ଏପରି ସେପ୍ ଦେଇଦେବା। ସେପ୍ ଦେଇଦେଲି। ତାପରେ ଜଷ୍ଟ ଏଇ ଦାଗରୁ ହାଫ୍ ଇଞ୍ଚ ଭିତରେ ଗୋଟେ ଦାଗ ଦେଇଦେବା। ତାପରେ ଏଇ ଦାଗକୁ ସିଧା କରିଦେଲା ପରେ ଆମେ ଏପରି ସେପ୍ ଏପରି ତାପରେ ଏଇଠି ବି ଆମେ ଗୋଲେଇ ଦେଇଦେବା କଲର ଜାଗାଟା। କଲର ଅଛି 14.5, ଟପ୍ ଅଛି 8.5। ଓକେ, ତାପରେ ଏଠି ଦେଖନ୍ତୁ, ଚାଇନିଜଟା ଆମେ 2 ଇଞ୍ଚ ନେବା। ଏଇ ତଳ ଦାଗରୁ 2 ଇଞ୍ଚ ନେବା। ତାପରେ ଏପରି ସେପ୍ ଦେଇଦେବା। ତ ଏବେ ଆମେ କଟିଂ କରିବା। ଆଗ ପାଲା କଟିଂ ହେଇଗଲା।
ତାପରେ ଏଇ ବାକି କପଡ଼ାକୁ କାଟିଦେବା। କାଟିଦେଲା ପରେ ପୁଣି ପଛ ପାଲା କଟିଂ କରିବା। ପୁଣି ଏପରି ଭାଙ୍ଗିଦେବା କପଡ଼ାକୁ। ତ ଆମେ ଚଉଡ଼ାଟା ନେବା 10 ଇଞ୍ଚ ନେବା। 10 ଇଞ୍ଚ, 10 ଇଞ୍ଚ। ତାପରେ ପୁଣି ଆମେ ପଛ ପାଲା କଟିଂ କରିବା ପାଇଁ ଆଗ ପାଲାକୁ ରଖିବା। ଆଗ ପାଲାର ହାଫ୍ ଇଞ୍ଚ ମାଇନସ୍ ଥିବ ପଛ ପାଲାଟା। ଦେଖନ୍ତୁ, ଫୁଟକାରୁ ହାଫ୍ ଇଞ୍ଚ ମାଇନସ୍ ଅଛି। ଏପଟେ ବି ସେତିକିରେ ଆପଣମାନେ ରଖିବେ, ବୁଝିପାରୁଥିବେ ଆପଣମାନେ। ଏପରି ମୁଁ ରଖିଦେଲି। ରଖିଦେଲା ପରେ ଏଇ ଯେଉଁ ଦାଗ ଦେଖାଯାଉଛି ନା, ଏଇ ଦାଗରୁ ହାଫ୍ ଇଞ୍ଚ ଉପରେ ଦାଗ, ହାଫ୍ ଇଞ୍ଚ ଉପରେ ଦାଗ ଦେଇକରି ସିଧା କରିଦେବା। ସିଧା କରିଦେଲି। ସୋଲ୍ଡର କେତେ ଥିଲା? 17। 17ର ଅଧା କେତେ? 8.5। ପୁଣି ସିଲେଇ ପାଇଁ ହାଫ୍ ଇଞ୍ଚ, ଟୋଟାଲ 9 ଇଞ୍ଚ ଦେଇଦେଲା ପରେ ଏଇ ଦାଗରୁ ଆମେ ସିଧା କରିଦେବା। ତାପରେ ଏଠି ଗୋଲେଇ ସେପ୍ ଦେଇଦେବା। ଗୋଲେଇ ଦେଇଦେଲା ପରେ କଟିଂ କରିଦେବା। ଏଟା ହେଇଗଲା। ତାପରେ ବାକି ରହିଲା ହାତ। ହାତ ପାଇଁ ଆମେ କପଡ଼ାକୁ ଏପରି ଏଇଠି ମିଶାଇ ଦେବା। ତାପରେ ଏପରି ବୁଲେଇ କରି ଖୋଲା ସେଟ୍କୁ ନିଜ ସେଟ୍ରେ କରିବା। ମୁଁ ଏପରି କରିଛେ, ଦେଖନ୍ତୁ। ତାପରେ ଆଉ ଥରେ ଏପରି କରିବା। ପ୍ରଥମେ ସିଧା ମାର୍କିଂ କରିଦେବା ଗୋଟେ, ତାପରେ 1 ଇଞ୍ଚରେ ଆଉ ଗୋଟେ ମାର୍କିଂ କରିଦେବା। ହାତ ଲମ୍ବା କେତେ ଥିଲା ଦେଖିଦେବା, 23। ହାତ ଲମ୍ବା କେତେ ଥିଲା? 23। ଏଟା ଦେଖନ୍ତୁ, 23କୁ ଆମେ ଏଇ ଦାଗରେ ରଖିଦେବା। 23 ଯେତିକି ଲମ୍ବା ଅଛି ସେତିକିରେ ମୁଁ ରଖିଦେବି। 23 ତ 23ରେ ରଖିଦେଇଛେ। ତାପରେ ଏପଟେ ଆମେ 1.5 ଇଞ୍ଚ 2 ସୂତରେ ଦେବା। 1 ଇଞ୍ଚ ଅଧା, 1 ଇଞ୍ଚ ଅଧା, ତାପରେ 2 ସୁତ, ମାନେ 1.5 ଇଞ୍ଚ 2 ପଏଣ୍ଟ। କପ୍ ଲାଗବ 2 ଇଞ୍ଚ 2 ସୁତ। ଯଦି ଆପଣମାନେ 2 ଇଞ୍ଚରେ କଟିଂ କରିବେ, ତାହେଲେ 2.5 ଇଞ୍ଚ କପ୍ ଚଉଡ଼ା ନେବେ। ଯଦି 2.5 ଇଞ୍ଚରେ କଟିଂ କରିବେ, ତାହେଲେ 3 ଇଞ୍ଚ ନେବେ। ତ ମୁଁ 1.5 ଇଞ୍ଚ 2 ସୂତରେ କଟିଂ କରୁଛେ, ତ ଏଠି କପ୍ ଲାଗବ 2 ଇଞ୍ଚ 2 ସୁତ, ହେଲେ ଟୋଟାଲ 23 ଇଞ୍ଚ ଆସିଯିବ। ଯେତିକି 24 ଥିଲେ 24 ଇଞ୍ଚ ରଖିବେ, 25 ଥିଲେ 25 ଇଞ୍ଚ ରଖିବେ। ତ ମୁଁ ଏଇଟା 23 ଇଞ୍ଚ ଅଛି, 23 ଇଞ୍ଚ ରଖିକରି 1.5 ଇଞ୍ଚ 2 ସୂତରେ କଟିଂ କରୁଛି। ଯଦି ଏଠି 1.5 ଇଞ୍ଚରେ କାଟିଥାନ୍ତି, ତାହେଲେ ମୁଁ ଏଠି 2 ଇଞ୍ଚ କପ୍ ଚଉଡ଼ା ରଖିଥାନ୍ତି। ତ ଏଟା ମୁଁ 1.5 ଇଞ୍ଚ 2 ସୂତରେ କଟିଂ କରୁଛେ, ମାନେ 2 ଇଞ୍ଚ 2 ସୁତ କପ୍ ଲାଗିବ। ଏଇଠି ଆମେ ନେବା 5.5 ଇଞ୍ଚ, 5.5 ଇଞ୍ଚ ନେବା ମୁହୁରିଟା। ତାପରେ ଏଠି ଆମେ ନେବା 8.5 ଇଞ୍ଚ। ଏଇଠି ଆସୁଛି, ଏଇ କୁନାରୁ ଡାଇରେକ୍ଟ 8.5 ଇଞ୍ଚ ନେବା। 17 ଅଛି ସୋଲ୍ଡର ନା, 17ର ହାଫ୍ କେତେ? 8.5। ତାପରେ ଏପରି ମାର୍କିଂ କରିଦେବା, ସ୍କେଲରେ ବେଣ୍ଡ କରିକିନା ମାର୍କିଂ କରିଦେବା। ତାପରେ ଦେଖନ୍ତୁ, ଏଇ ଦାଗରୁ ଆମେ 3 ଇଞ୍ଚ ଡାଉନ୍ ଦେଇଦେବା, ଏଇଠି ଆସୁଛି। ତାପରେ ହାଲକା ଏପରି ଗୋଲେଇ ସେପ୍ ଦେଇଦେବା। ତାପରେ ସାମ୍ନା ଫ୍ରଣ୍ଟ ସାଇଡ୍ ବି ଏପରି ହାଲକା ଭିତରୁ ଏପରି ସେପ୍ ଦେଇଦେବା, ଭିତରୁ ଏପରି ଗୋଲେଇ ସେପ୍ ଦେଇଦେବା। ଏଠି ଗୋଟେ ଫୁଟକା ଦେଇଦେବା। ଏପରି ସେପ୍ ଦେଇଦେବା। ସେପ୍ ଦେଇଦେଲା ପରେ ଉଲଟାଇ ଦେବା ପଛ ସାଇଡ଼ରୁ। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ପଛ ସାଇଡ଼୍। ତ ଏହିପରି ଆମେ ଭାଙ୍ଗିଦେବା। ଦେଖନ୍ତୁ, ଏତିକି ମାଇନସ୍ ରଖିବା ହେଲା, ଏତିକି ରଖିବେ ଆଗ ପଛ। ଏଇ ମଝା ଫୁଟକା ସେଣ୍ଟର ଏଟା ହାଫ୍ ଇଞ୍ଚ ଏପଟେ ଟିକେ ବଢ଼େଇକିରି ରଖିବେ, ଭାଙ୍ଗିଦେବେ। ତାପରେ କଟନଟା 5 ଇଞ୍ଚ ନେବେ। ଏଇଟା ଓକେ ହେଇଗଲା। ତାପରେ ବାକି ରହିଲା ସୋଲ୍ଡର। ସେ ସୋଲ୍ଡର ପାଇଁ ପୁଣି ଆମେ କପଡ଼ାକୁ ଏହିପରି ଫୋଲ୍ଡ କରିବା। ଏହିପରି ଫୋଲ୍ଡ କରିଦେବା। ପୁଣି ଏଠି ସିଧା ଗୋଟେ ମାର୍କିଂ କରିଦେବା। ମାର୍କିଂ କରିଦେଲା ପରେ 3.5 2 ପଏଣ୍ଟ, 3.5 200, 3.5 200 ଏତିକି ଚଉଡ଼ା ନେବା। ତାପରେ ତାକୁ ବି ସିଧା କରିଦେବା। ତାପରେ ଏଠି ନେବା 2.5 ଇଞ୍ଚ। ତାପରେ ଏଠି ନେବା 1.5 ଇଞ୍ଚ 200, 1.5 ଇଞ୍ଚ 200। ଦେଖନ୍ତୁ, 1.5 ଇଞ୍ଚ 200। ସୋଲ୍ଡର କେତେ ଥିଲା? 17, 17 ହାଫ୍ 8.5, ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ 9 ଇଞ୍ଚ ଏଠି ଆସୁଛି। ଏଠି ବି 8.5, ହାଫ୍ ଇଞ୍ଚ ପ୍ଲସ୍, ତ ଟୋଟାଲ 9 ଇଞ୍ଚ। ତାପରେ ଏଟା ସିଧା କରିଦେବା। ଏଟା ବି ସିଧା କରିଦେବା। ତାପରେ ଏଠି ଗୋଲେଇ ଏପରି ସେପ୍ ଦେବା। ତାପରେ ଫୁଟକା ଦେଇଦେଲା ପରେ ଏଠି ଆଉ ଗୋଟେ ସୋଲ୍ଡର ବାହାର କରିବା। ଏପରି ରଖିଦେବା। ସୋଲ୍ଡର, ହାତ, ତାପରେ ଏଠି ପଛ ପାଲା, ଆଗ ପାଲା ସବୁଟା ଏକାଠି ଜମା କରିକିରି ବାନ୍ଧିଦେବା।